ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବୁଲେଟିନ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ବିଜେପିକୁ ଫେରିପାରନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଏଥିପାଇଁ ବିଜେପି ପକ୍ଷରୁ ଲଗାତାର ପ୍ରୟାସ ଜାରି ରହିଛି। ଗତକାଲି ଦଳର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହ ଦେଓ ଏନେଇ ସୂଚନା ଦେଇଥିବା ବେଳେ ଆଜି ମଧ୍ୟ ଦଳର କେତେକ ନେତା ତାଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ଆସନ୍ତାକାଲି ଜୟପୁରରେ ମୋଦିଙ୍କ ସମାବେଶରେ ସେ ବିଜେପିକୁ ଫେରିବା ନେଇ ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ବିଜୟ ବିଜେପିରୁ ଇସ୍ତଫା ଦେଇଥିଲେ। ହେଲେ ଏହି ଇସ୍ତଫା ଗୃହୀତ ହୋଇନଥିବା ବେଳେ ଦଳ ପକ୍ଷରୁ କୁହାଯାଇଥିଲା। ସମ୍ପର୍କରେ ଅଧିକ ଜାଣିବା ପାଇଁ ଫୋନ ଲାଇନରେ ଯୋଡ଼ିଛନ୍ତି ମନୋଜ ଜେନା। ମନୋଜ, ଯେଉଁଭଳି ଭାବେ ସୂଚନା ରହିଛି କି ବିଜେପିକୁ ଫେରିପାରନ୍ତି ପୁଣି ବରିଷ୍ଠ ନେତା ବିଜୟ ମହାପାତ୍ର, ତେବେ ଏହା କେତେଦୂର ସତ୍ୟତା ଏବଂ କଣ ରହିଛି ଏ ବିଷୟରେ ସବିଶେଷ ତଥ୍ୟ?
ଦେଖନ୍ତୁ ଇତି ସ୍ମୃତି, ଏ ଚର୍ଚ୍ଚା ଏବେକାର ନୁହଁ, ଏ ଚର୍ଚ୍ଚା ହଉଛି ଲମ୍ବା ସମୟର। ଯେତେବେଳେ ନଭେମ୍ବର ମାସରେ ବିଜେପି ବାଇ ବାଇ କରିଥିଲେ ବିଜୟ ମହାପାତ୍ର, ସେତେବେଳେ ଚର୍ଚ୍ଚା ଲାଗି ରହିଥିଲା ଯେ କୌଣସି ମୁହୂର୍ତ୍ତରେ ବି ତାଙ୍କୁ ଦଳକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଦଳର ବରିଷ୍ଠ ନେତାମାନେ ଉଦ୍ୟମ କରିପାରନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଦେଖାଗଲା ଏ ପ୍ରୟାସ ରାଜ୍ୟ ବିଜେପି ପକ୍ଷରୁ ଜାରି ରହିଥିଲା। ଦଳର ତୁଙ୍ଗ ନେତାମାନେ ତାଙ୍କୁ ଭେଟିବାକୁ ପ୍ରୟାସ କରୁଥିଲେ, ମନାଇବାକୁ ପ୍ରୟାସ କରୁଥିଲେ, କିନ୍ତୁ କୋଉଠି ନା କୋଉଠି ଗୋଟେ ଅଙ୍କ ଛିଡୁ ନଥିଲା, ଯୋଉଥିପାଇଁ ତାଙ୍କ ଆସିବା ସୁଗମ ହେଇପାରୁନଥିଲା। ଆଉ ଗତକାଲି ଯେତେବେଳେ ଏ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ ଦଳର କିଛି ବରିଷ୍ଠ ନେତା, ଏବଂ ଆଜି ଯେତେବେଳେ ତାଙ୍କ ଘରେ, ତାଙ୍କ ବାସଭବନରେ ପହଞ୍ଚିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏବଂ ଅନ୍ୟ କିଛି ବରିଷ୍ଠ ନେତାମାନେ, ତ ଆଶା କରାଯାଉଛି ଆସନ୍ତାକାଲି ଓଡ଼ିଶା ଗସ୍ତରେ ନିର୍ବାଚନ ପ୍ରଚାର ପାଇଁ ଆସୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉପସ୍ଥିତିରେ ହୁଏତ ସେ ଦଳରେ ସାମିଲ ହେଇପାରନ୍ତି। କିନ୍ତୁ ସେ ଚର୍ଚ୍ଚା ସେତେବେଳେ ଥମିବ ଯେତେବେଳେ ନିଜେ ବିଜୟ ମହାପାତ୍ର ଏ ବାବଦରେ ସ୍ପଷ୍ଟ କରିବେ। କିନ୍ତୁ ବିଜୟ ମହାପାତ୍ରଙ୍କୁ ମନେଇବା ପାଇଁ ଦଳର ଯୋଉ ପ୍ରୟାସ ଲମ୍ବା ସମୟ ଧରି ଜାରି ରହିଛି ଏବଂ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ସେ ହୁଏତ ବିଜେଡିକୁ ଫେରିପାରନ୍ତି, କିନ୍ତୁ ସେ ଚର୍ଚ୍ଚାର ମଧ୍ୟ ଅବସାନ ଘଟିଲା। ତେଣୁ ମୋଟାମୋଟି ଭାବରେ ଇତିସ୍ମୃତି ଆମେ କହିପାରିବା ଏ ଚର୍ଚ୍ଚାକୁ ସେତେବେଳେ ହିଁ ପୂର୍ଣ୍ଣଚ୍ଛେଦ ପଡ଼ିବ ଯେତେବେଳେ ରାଜ୍ୟ ବିଜେପି ପକ୍ଷରୁ ଆନୁଷ୍ଠାନିକ ଭାବେ ଏ ନେଇ ସୂଚନା ଦିଆଯିବ କିମ୍ବା ବିଜୟ ମହାପାତ୍ରଙ୍କ ତରଫରୁ ଏ ବାବଦରେ ସୂଚନା ଦିଆଯିବ। ଇତିସ୍ମୃତି।
ନିହାତି ଭାବେ ତେବେ ବିଜେପିକୁ ଫେରିବା ପରେ କିଛି ସକ୍ରିୟ ଭୂମିକାରେ ଦେଖିବାକୁ ମିଳିବ କି ବିଜୟ ମହାପାତ୍ରଙ୍କୁ?
ଦେଖନ୍ତୁ, ଇଏ ହେଉଛି ଦଳୀୟ ନୀତିଗତ କଥା, କାରଣ ଦଳ ତାଙ୍କୁ କଣ ପଦପଦବୀ ଦେବ, ଦଳ ତାଙ୍କୁ କେତେ ଦୂର ମନାଇବାରେ ସକ୍ଷମ ହେବ ଏବଂ ଦଳ ତାଙ୍କୁ କୋଉଠି ପ୍ରାର୍ଥୀ କରିବ କି, କାରଣ ଏପର୍ଯ୍ୟନ୍ତ ପାଟକୁରା ଆସନ ପାଇଁ ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହେଇପାରି ନାହିଁ। ହୁଏତ କୋଉଠି ନା କୋଉଠି ଅଙ୍କ ଛିଡି ପାରି ନାହିଁ, ଯୋଉଥିପାଇଁ ବିଜୟ ମହାପାତ୍ରଙ୍କ ପାଇଁ ଅଟକି ରହିଛି ଦଳର ନୀତି ନିର୍ଘଣ୍ଟ। ତେଣୁ ଏସବୁ ପ୍ରସଙ୍ଗ ଦଳୀୟ ଆଭ୍ୟନ୍ତରୀଣ ବ୍ୟାପାର, ସେମାନେ ଗଣମାଧ୍ୟମ ଆଗରେ ଆମେ କେବଳ ଚର୍ଚ୍ଚା କରିପାରିବା, ଆମେ କେବଳ ଆକଳନ କରିପାରିବା ଏବଂ ଦଳୀୟ ନେତୃବୃନ୍ଦ ଯେତେବେଳେ ସୂଚନା ଦେବେ ଆମେ ତାକୁ ହିଁ ସ୍ପଷ୍ଟ ଭାବରେ କହିପାରିବା। କିନ୍ତୁ ଚର୍ଚ୍ଚା ହଉଛି ସେ ପାଟକୁରାରୁ ଆସନ ପ୍ରାର୍ଥୀ ହେଇପାରନ୍ତି ବିଜୟ ମହାପାତ୍ର ଏବଂ ଦଳରେ ଆନୁଷ୍ଠାନିକ ଭାବରେ ଯିବା ପରେ ହିଁ ଏହା ସ୍ପଷ୍ଟ ହୋଇପାରେ।
ତେବେ ମନୋଜ, ଏ ଦିଗରେ କିଛି ବିଜେପି ପକ୍ଷରୁ କିମ୍ବା ବିଜୟ ମହାପାତ୍ରଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଅତୀତରେ ବାରମ୍ବାର ଏ ଚର୍ଚ୍ଚା ହେଇଛି, ଗଣମାଧ୍ୟମର ପ୍ରତିନିଧିମାନଙ୍କ ଭିଡ଼ ଜମିଛି ତାଙ୍କ ଘର ସାମ୍ନାରେ, କିନ୍ତୁ ସେତେବେଳେ ସିଏ ସ୍ପଷ୍ଟ ଭାବରେ ମନା କରିଛନ୍ତି ଯେତେବେଳେ ନିର୍ଦ୍ଦିଷ୍ଟ ସମୟ ଆସିବ ସିଏ ସ୍ପଷ୍ଟ କରିବେ। କାରଣ ଯେତେବେଳେ ଦିଲ୍ଲୀପ ରାୟ ବିଜେଡିରେ ମିଶିବା ପାଇଁ ଚର୍ଚ୍ଚା ଜୋର ହେଲା ଏବଂ ନିଜେ ଦିଲ୍ଲୀପ ରାୟ ନବୀନ ନିବାସ ଆସି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ସେତେବେଳେ ମଧ୍ୟ ଆଶା କରାଯାଇଥିଲା ହୁଏତ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଉଭୟ ଦଳକୁ ଫେରିପାରନ୍ତି ବିଜେଡିକୁ। କିନ୍ତୁ ସେତେବେଳେ ଭୁଲ ପ୍ରମାଣିତ ହେଲା ଯେତେବେଳେ କୋଉଠି ନା କୋଉଠି ଅଙ୍କ ଛିଡି ପାରିଲା ନାହିଁ ବିଜେଡି ଏବଂ ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କ ଭିତରେ। ଏବେ ଦିଲ୍ଲୀପ ରାୟ ତାଙ୍କ ନୀତି ସ୍ପଷ୍ଟ କରିନାହାନ୍ତି, ସେ କୋଉଠି ଯିବେ ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ବିଜୟ ମହାପାତ୍ର ସ୍ପଷ୍ଟ ତାଙ୍କ ଯାହା ଆଭାସ ମିଳୁଛି ସିଏ ହୁଏତ ବିଜେପିକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି ଏବଂ ଦଳରେ ଗୋଟେ ଉଚ୍ଚ ପଦପଦବୀରେ ରହିବା ସହିତ ପାଟକୁରାର ପ୍ରାର୍ଥୀ ହେଇପାରନ୍ତି।
ନିହାତି ଭାବେ ମନୋଜ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଏଥିରେ ଯାହା ଅପଡେଟ୍ ଦଉଥିଲେ କି ସବିଶେଷ ତଥ୍ୟ ଦଉଥିଲେ କି ବିଜେପିକୁ ଫେରିପାରନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର, ଏଥିପାଇଁ ବିଜେପି ପକ୍ଷରୁ ଲଗାତାର ପ୍ରୟାସ ଜାରି ରହିଛି। ଗତକାଲି ଦଳର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂ ଏନେଇ ସୂଚନା ଦେଇଥିବା ବେଳେ ଆଜି ମଧ୍ୟ ଦଳର କେତେକ ନେତା ତାଙ୍କ ସହ ଆଲୋଚନା କରିଥିବା ମଧ୍ୟ ସୂଚନା ମିଳିଛି। ତେବେ ଆସନ୍ତାକାଲି ଜୟପୁରରେ ମୋଦି ବିଜେପିର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ବିଜୟ ବିଜେପିରୁ ଇସ୍ତଫା ଦେଇଥିଲେ। ହେଲେ ଏହି ଇସ୍ତଫା ଗୃହୀତ ହୋଇନଥିବା ବେଳେ ଦଳ ପକ୍ଷରୁ କୁହାଯାଇଥିଲା। ତେବେ ଜଣାପଡ଼ିବ ଆଜି ଆନୁଷ୍ଠାନିକ ଭାବେ ମିଶିବା ପରେ ହିଁ ଜଣାପଡ଼ିବ ବିଜୟ ମହାପାତ୍ର କେଉଁ ଭୂମିକା ଗ୍ରହଣ କରିବେ ଏବଂ ତାଙ୍କୁ ଯାହା କୁହାଯାଉଛି କି ଯାହା ଚର୍ଚ୍ଚା ହେଉଛି କି ତାଙ୍କୁ ପାଟକୁରା ଆସନ ପାଇଁ କିଛି ପ୍ରାର୍ଥୀ କରିପାରନ୍ତି ବିଜେପି ପକ୍ଷରୁ।
ସାଧାରଣ ନିର୍ବାଚନ ପାଇଁ ରାଜନୀତିରେ ଛକାପଞ୍ଝା ଆରମ୍ଭ ହୋଇଯାଇଥିବା ବେଳେ ତେବେ ବରିଷ୍ଠ ନେତା ବିଜୟ ମହାପାତ୍ର ପୁଣି ଥରେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଗତକାଲି ବରିଷ୍ଠ ନେତା କନକ ବର୍ଦ୍ଧନ ସିଂ ଦେଓ ଏନେଇ ମଧ୍ୟ ସୂଚନା ଦେଇଥିବା ବେଳେ ଆଜି ମଧ୍ୟ ଦଳର କେତେକ ନେତା ଏନେଇକି ଆଲୋଚନା କରିଥିବା ସୂଚନା ମିଳୁଛି। ଆସନ୍ତାକାଲି ଜୟପୁରରେ ହେବାକୁ ଥିବା ସମାବେଶରେ ନରେନ୍ଦ୍ର ମୋଦିଙ୍କ ସମାବେଶରେ ବିଜେପିକୁ ଫେରିବା ନେଇ ଚର୍ଚ୍ଚା ହେଉଛି। ତେବେ କିଛି ଦିନ ପୂର୍ବରୁ ମଧ୍ୟ ରାଜ୍ୟ ବିଜେପିର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ବିଜୟ ବିଜେପିରୁ ଇସ୍ତଫା ଦେଇଥିଲେ। ହେଲେ ଏହି ଇସ୍ତଫା ଗୃହୀତ ହୋଇନଥିବା ବେଳେ ଦଳ ପକ୍ଷରୁ ଏହା କୁହାଯାଇଛି। ବିଜେପିକୁ ଫେରିପାରନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଏଥିପାଇଁ ବିଜେପି ପକ୍ଷରୁ ଲଗାତାର ପ୍ରୟାସ ଜାରି ରହିଛି। ପୂର୍ବରୁ ପ୍ରୟାସ ଜାରି ରହିଥିଲା। ତେବେ ଗତକାଲି ଦଳର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂ ଦେଓ ଏନେଇ ସୂଚନା ଦେଇଥିବା ବେଳେ ଆଜି ମଧ୍ୟ ଦଳର କେତେକ ନେତା ତାଙ୍କ ସହ ଆଲୋଚନା କରିଥିବା ସୂଚନା ମିଳୁଛି। ଆସନ୍ତାକାଲି ଜୟପୁରରେ ହେବାକୁ ଥିବା ମୋଦିଙ୍କ ସମାବେଶରେ ସେ ବିଜେପିକୁ ଫେରିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ବିଜୟ ବିଜେପିରୁ ଇସ୍ତଫା ଦେଇଥିଲେ। ହେଲେ ଏହି ଇସ୍ତଫାକୁ ଗୃହୀତ କରିନଥିଲେ। ଦଳ ପକ୍ଷରୁ ଏହାକୁ ଗୃହୀତ ହୋଇନଥିବା ସୂଚନା ମିଳିଛି। ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜି ବିଜ୍ଞପ୍ତି ଜାରି ହେବ। ତୃତୀୟ ପର୍ଯ୍ୟାୟରେ 14ଟି ରାଜ୍ୟର 115ଟି ଲୋକସଭା ଆସନ ପାଇଁ ଭୋଟ ନିଆଯିବ। ଭୋଟ ହେବାକୁ ଥିବା ରାଜ୍ୟଗୁଡ଼ିକ ହେଉଛି ଆସାମ, ବିହାର, ଛତିଶଗଡ଼, ଗୁଜରାଟ, ଗୋଆ, ଜମ୍ମୁ କାଶ୍ମୀର, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ଓଡ଼ିଶା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ଦାଦ୍ରା ଓ ନଗର ହାଭେଲି, ଡାମନ ଓ ଡିଉରେ ଭୋଟ ନିଆଯିବ। ବିଜ୍ଞପ୍ତି ସହ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ହେବ। ଏପ୍ରିଲ 4 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ଏପ୍ରିଲ 23 ତାରିଖରେ ଭୋଟ ନିଆଯିବ। ତୃତୀୟ ପର୍ଯ୍ୟାୟରେ ଓଡ଼ିଶାର 6ଟି ଲୋକସଭା ଆସନ ସହ 42ଟି ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱର ଲୋକସଭା ଆସନରେ ଭୋଟ ହେବ। ସେହିପରି ସମ୍ବଲପୁର ଲୋକସଭା ଅଧୀନ କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକ ରହିଥିବା ବେଳେ କେଉଁଝର ଲୋକସଭା ଆସନ ଅନ୍ତର୍ଗତ ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟନା, କେଉଁଝର, ଚମ୍ପୁଆ ଓ କରଞ୍ଜିଆ ବିଧାନସଭା ପାଇଁ ଭୋଟ ପଡ଼ିବ। ସେହିପରି ଢେଙ୍କାନାଳ ଅଧୀନରେ ଥିବା ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ତାଳଚେର ଓ ଅନୁଗୁଳ ବିଧାନସଭା ଆସନରେ ଭୋଟ ନିଆଯିବ। କଟକ ଆସନରେ ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଓ ଖଣ୍ଡପଡ଼ା ରହିଥିବା ବେଳେ ପୁରୀ ଲୋକସଭା ଆସନ ଅନ୍ତର୍ଗତ ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର ଓ ନୟାଗଡ଼ ଏବଂ ଭୁବନେଶ୍ୱର ଆସନରେ ଥିବା ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର, ଭୁବନେଶ୍ୱର, ଜଟଣୀ, ବେଗୁନିଆ ଓ ଖୋର୍ଦ୍ଧା ବିଧାନସଭା ଆସନରେ ଏପ୍ରିଲ 23ରେ ମତଦାନ ହେବ।